ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନଲେଜ ଫର୍ ଅଲ୍ ଚ୍ୟାନେଲକୁ। ବର୍ତ୍ତମାନ ଓଏସୟୁ ତାର ଟର୍ମ ଏକ୍ଜାମିନେସନ୍ ଯେଉଁ ଅଫଲାଇନ୍ ମୋ ମାଧ୍ୟମରେ କଣ୍ଡକ୍ଟ କରିବ, ତାର ବର୍ତ୍ତମାନ ଡେଟ୍ ସିଟ୍ ରିଲିଜ୍ କରିଦେଇଛି। ତେବେ ଆପଣଙ୍କୁ ଏହି ଭିଡ଼ିଓ ମୁଁ ଜଣେଇବି, ଯେଉଁ ସମସ୍ତ ଓଏସ୍ୟୁରୁ ଆଡ଼ମିସନ୍ କରୁଥିବା 2021ରୁ 2023 ମଧ୍ୟରେ ଯେଉଁ ଷ୍ଟୁଡେଣ୍ଟମାନେ ୟୁଜି, ପିଜି ଯେଉଁ ଡିପ୍ଲୋମା ପ୍ରୋଗ୍ରାମ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଯେଉଁ ଡିପ୍ଲୋମା ପ୍ରୋଗ୍ରାମ୍ କରୁଛନ୍ତି, ସେ ବିଷୟରେ ଆପଣଙ୍କର ଯେଉଁ ଡେଟ୍ ସିଟ୍ ରିଲିଜ୍ କରୁଛି ଓଏସ୍ୟୁ, ସମସ୍ତ ଇନଫର୍ମେସନ୍ ଦେବି। ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ପେପର୍ ରହିଛି, ସେମାନେ ମଧ୍ୟ କିପରି ଭାବରେ କେଉଁ ଡେଟ୍ରେ ତାଙ୍କର ଟାଇମ୍ ଟେବୁଲ୍ ଅଛି, ସେମାନେ ମଧ୍ୟ ଏହି ଭିଡ଼ିଓ ଡିଟେଲ୍ସ ପାଇପାରିବେ। ତେବେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଓଏସ୍ୟୁ ରିଲେଟେଡ୍ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଓଏସ୍ୟୁର ଅଫିସିଆଲ୍ ନୋଟିସ୍କୁ ଡାଉନଲୋଡ଼୍ କରିବା ପାଇଁ, ତେବେ ଚାଲନ୍ତୁ ଏହାକୁ ପ୍ରଥମେ ଡିସ୍କସ୍ କରିବା ବା ଡାଉନଲୋଡ଼୍ କରିବା, ତାପରେ ଏହାର ସମସ୍ତ ବିଷୟରେ ଡିସ୍କସ୍ କରିବା। ଆପଣଙ୍କୁ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍ ଯିବାକୁ ପଡ଼ିବ। ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍ ଗଲା ପରେ ଦେଖିପାରୁଥିବେ, ଏଠାରେ ଗୋଟେ ଅପସନ୍ ଅଛି, "Date sheet of the term examination December 2023." ଏହିପରି ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଟଚ୍ କରିବେ, ଏହିପରି ଗୋଟେ ଇଣ୍ଟରଫେସ୍ ଦେଖାଇବ। ଏଠାରେ ଦେଖନ୍ତୁ, Master Degree Program admission batch 2022 2023 ମଧ୍ୟରେ ଯେଉଁ ଷ୍ଟୁଡେଣ୍ଟମାନେ ଏମ୍ଏ କରିଛନ୍ତି, ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ପାଇଁ ଯେଉଁ ଡେଟ୍ ସିଟ୍ ରିଲିଜ୍ କରୁଛି, ତାହା ବିଷୟ ଏହି ନୋଟିସ୍ରେ ଆପଣମାନେ ଡାଉନଲୋଡ଼ କରି ପଢ଼ିପାରିବେ। ଏବଂ ଯେ ଷ୍ଟୁଡେଣ୍ଟମାନେ 2021ରୁ 2022 ମଧ୍ୟରେ ଆଡ଼ମିସନ୍ ପାଇଁ ନେଇଛନ୍ତି ଏମ୍ଏରେ, ସେମାନେ ମଧ୍ୟ ତାଙ୍କର ଯେଉଁ ଆପଣଙ୍କ ଡେଟ୍ ସିଟ୍କୁ ଏଠାରେ ଆପଣମାନେ ଡାଉନଲୋଡ଼ କରିପାରିବେ। ଏବଂ ଯେଉଁ ସମସ୍ତ ବିଏ ଷ୍ଟୁଡେଣ୍ଟମାନେ, ଯେଉଁ ଷ୍ଟୁଡେଣ୍ଟମାନେ ଓଏସ୍ୟୁରେ ଆଡ଼ମିସନ୍ ନେଇଛନ୍ତି, ସମସ୍ତ ବ୍ୟାକ୍ ପେପର୍ ଏବଂ ଯେଉଁ ରେଗୁଲାର ଷ୍ଟୁଡେଣ୍ଟମାନେ ମଧ୍ୟ ତାଙ୍କର ଡେଟ୍ ସିଟ୍କୁ ଏଠାରେ ଆପଣମାନେ ଡାଉନଲୋଡ଼ କରି ପଢ଼ିପାରିବେ। ଏବଂ ଡିପ୍ଲୋମା ଏବଂ ପୋଷ୍ଟ ଗ୍ରାଜୁଏଟ୍ ଯେଉଁ ଅପସନ୍ ଡିପ୍ଲୋମା ପ୍ରୋଗ୍ରାମର ଯେଉଁ ଷ୍ଟୁଡେଣ୍ଟମାନେ ଓଏସ୍ୟୁରୁ ଆଡ଼ମିସନ୍ କରୁଛନ୍ତି, ସେମାନେ ମଧ୍ୟ ନିଜ ନିଜର ଡେଟ୍ ସିଟ୍ ରିଲିଜ୍ କରିବେ। ତେବେ ଚାଲନ୍ତୁ ଏହାକୁ ଗୋଟେ ପରେ ଗୋଟେ ଡିସ୍କସ୍ କରିବା। ଏବଂ ଯଦି ଆପଣଙ୍କର ଯେଉଁ ପ୍ରିଭିୟସ୍ ସେମିଷ୍ଟାରରେ ଆପଣଙ୍କ ଯଦି ବ୍ୟାକ୍ ଲାଗିଛି ପେପର୍, ଆପଣମାନେ କେଉଁ ଦିନରେ ଏକ୍ଜାମ୍ ଦେବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ବତେଇବି। ତେବେ ଚାଲନ୍ତୁ ଏହି ନୋଟିସ୍କୁ ଓପନ୍ କରି ପ୍ରଥମେ ତ ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ ଯେଉଁ ଆପଣଙ୍କର ଆଡ଼ମିସନ୍ ବ୍ୟାଚ୍ 2022ରୁ 2020 ମଧ୍ୟରେ ଡେଟ୍ ସିଟ୍ କିପରି, କେଉଁ ଦିନରେ ଏକ୍ଜାମ୍ ହେବ, ସେ ବିଷୟ ପ୍ରଥମେ ଡିସ୍କସ୍ କରିବା। ଦେଖନ୍ତୁ, ଏ ହେଉଛି ଯେଉଁ ଆପଣଙ୍କର date sheet for the term examination December 2023, admission batch 2022 to 2023। ଯେ ଷ୍ଟୁଡେଣ୍ଟମାନେ ଓଏସ୍ୟୁରେ ଏମ୍ଏ ଷ୍ଟୁଡେଣ୍ଟମାନେ 2020, 2022, 2023 ମଧ୍ୟରେ ଆଡ଼ମିସନ୍ ନେଇଥିଲେ, ସେ ଷ୍ଟୁଡେଣ୍ଟମାନେ ଏହି ଏକ୍ଜାମ୍ ସିଟ୍ ବା ଡେଟ୍ ସିଟ୍ରେ ଆପଣଙ୍କର ଏକ୍ଜାମ୍ ଡେଟ୍ ମେନସନ୍ କରାଯାଇଛି। ତେବେ ଚାଲନ୍ତୁ ଏହାକୁ ପ୍ରଥମେ ଡିସ୍କସ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନେ, ଯେଉଁ ଷ୍ଟୁଡେଣ୍ଟମାନେ 2022ରୁ 2023 ମଧ୍ୟରେ ଆଡ଼ମିସନ୍ ନେଇଛନ୍ତି ଏବଂ ସେମାନେ ଏପର୍ଯ୍ୟନ୍ତ ଯଦି କୌଣସି ବ୍ୟାକ୍ ପେପର୍ ଲାଗିଛି ଫାର୍ଷ୍ଟ ସେମିଷ୍ଟାରରେ, ତେବେ ସେମାନଙ୍କର ଡେଟ୍ କେବେ ଆରମ୍ଭ ହେବା ଦେଖନ୍ତୁ। ପ୍ରଥମେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଆପଣଙ୍କର, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଆପଣଙ୍କର 18 ତାରିଖ 3 ମାସ 2024ରୁ ଆରମ୍ଭ ହେବ। ତାର ସେକେଣ୍ଡ ପେପର୍ ହେବ ଆପଣଙ୍କର 20 ତାରିଖ 3 ମାସ 2024ରେ ହେବ ତାର ସେକେଣ୍ଡ ପେପର୍। ଏବଂ ଫାର୍ଷ୍ଟ ସେମିଷ୍ଟାରର ଥାର୍ଡ଼ ପେପର୍ ଯେଉଁ ଆପଣଙ୍କ ହେବ, 24 March 2024ରେ ତାର ଥାର୍ଡ଼ ପେପର୍ ହେବ। ଏବଂ ଫୋର୍ଥ ପେପର୍ ହେବ 28 March 2024ରେ ତାର ଫୋର୍ଥ ପେପର୍ ହେବ। ଏହିପରି ଭାବରେ ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନେ ଯେଉଁମାନଙ୍କର ଯେଉଁ ପେପରରେ ବ୍ୟାକ୍ ଲାଗିଛି, ସେ ଷ୍ଟୁଡେଣ୍ଟମାନେ, ଫାର୍ଷ୍ଟ ସେମିଷ୍ଟାରର ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ଲାଗିଛି, ସେମାନେ ମଧ୍ୟ ଏହି ଦିନରେ ଦେଇପାରିବେ। ଏବଂ ତାର ସେକେଣ୍ଡ ସିଟିଂ ହେବ, ଯାହା 2 ପିଏମ୍ରୁ 5 PM ମଧ୍ୟରେ ଆପଣଙ୍କର ସେକେଣ୍ଡ ସିଟିଂ ମାଧ୍ୟମରେ ଏହି ଷ୍ଟୁଡେଣ୍ଟମାନଙ୍କର ଯେଉଁ ଆପଣଙ୍କର ଟର୍ମ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। ତାପରେ ଦେଖନ୍ତୁ, ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ କେବେ ଷ୍ଟାର୍ଟ ହେବ ନା, ଆପଣଙ୍କ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଆପଣଙ୍କର 19 ମାର୍ଚ୍ଚ 2024, ଯେଉଁ ଏକ୍ଜାମ୍ ହେବ ଆପଣଙ୍କର 19 ମାର୍ଚ୍ଚ 2024ରେ ହେବ। ତାପରେ ସେକେଣ୍ଡ ଏକ୍ଜାମ୍ ଯେଉଁ ଆପଣଙ୍କର ହେବ, 22 ମାର୍ଚ୍ଚ 2024ରେ ହେବ। ଏବଂ ଥାର୍ଡ଼ ଏକ୍ଜାମ୍ ଆପଣଙ୍କର 27 ମାର୍ଚ୍ଚ 2024ରେ ଯେଉଁ ଆପଣଙ୍କର ଥାର୍ଡ଼ ପେପର୍ ହେବ ସେକେଣ୍ଡ ସେମିଷ୍ଟାର। ଏବଂ ଲାଷ୍ଟ ଯେଉଁ ଆପଣଙ୍କର ଫୋର୍ଥ ପେପର୍ ଯାହା ରହିଛି, ଆପଣଙ୍କର 30 ମାର୍ଚ୍ଚ 2024ରେ ସେକେଣ୍ଡ ସେମିଷ୍ଟାରର ଲାଷ୍ଟ ପେପର୍ କଣ୍ଡକ୍ଟ କରିବ। ତାପରେ ଥାର୍ଡ଼ ସେମିଷ୍ଟାର କେବେ ଷ୍ଟାର୍ଟ ହେବ ଦେଖନ୍ତୁ। ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍, ଫାର୍ଷ୍ଟ ଏକ୍ଜାମ୍ ଆପଣଙ୍କର 28 ତାରିଖ ଫେବୃଆରୀ ମାସ 2024ରେ ଏହାର ଫାର୍ଷ୍ଟ ପେପର୍ ହେବ। ତାପରେ ଦେଖନ୍ତୁ, ତାପରେ ରେଗୁଲାର ହେବ ଆପଣଙ୍କର କୋର୍ସ, ଆପଣଙ୍କ କୋର୍ସ କୋଡ଼୍ କିଏ ପେପର୍ ଯଦି ଆପଣଙ୍କ ବ୍ୟାକ୍ ଲାଗିଛି, ତେବେ ଆପଣମାନେ ଏହାକୁ ମଧ୍ୟ ଫିଲ୍ଅପ୍ କରିପାରିବେ ବା ଆପଣମାନେ ବ୍ୟାକ୍ ଏକ୍ଜାମ୍ ମଧ୍ୟ ଦେଇପାରିବେ। ଆପଣଙ୍କର କୋର୍ସ କୋଡ଼୍କୁ ଆପଣଙ୍କୁ ଚେକ୍ କରି ଆପଣମାନେ କେଉଁ କୋଡ଼୍ରେ ଆପଣଙ୍କ ବ୍ୟାକ୍ ଲାଗିଛି, ସେ ବିଷୟରେ ଆପଣମାନେ ଖୋଜି ଆପଣମାନେ ନିଜ ନିଜର କୋର୍ସକୁ ଦେଇପାରିବେ। ଏହା 28 ତାରିଖରୁ ଆରମ୍ଭ ହେବ ଏବଂ ଏହା 21st March 2024 ମଧ୍ୟରେ ଏହାର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଶେଷ ହେବ। 23 March 24, 2024ରେ ଏହାର ଏକ୍ଜାମ୍ ଥାର୍ଡ଼ ସେମିଷ୍ଟାର କମ୍ପ୍ଲିଟ୍ ହେବ। ଏହିପରି ଭାବରେ ଆପଣଙ୍କ ନିଜ ନିଜର ଯେଉଁ ନିଜର ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣମାନେ ମନେ ରଖିପାରିବେ। ଏହା କେବଳ ଯେଉଁ ଆଡ଼ମିସନ୍ କରିଥିବା 2022ରୁ 2024 ମଧ୍ୟରେ ଯେଉଁ ଷ୍ଟୁଡେଣ୍ଟମାନେ ଓଏସ୍ୟୁରେ ଆଡ଼ମିସନ୍ କରୁଥିବେ ପିଜିରେ, ସେମାନଙ୍କର ପାଇଁ ଏହି ଟାଇମ୍ ଟେବୁଲଟି ଅଟେ। ତେବେ ଚାଲନ୍ତୁ ଡିସ୍କସ୍ କରିବା, ଯେଉଁ ଆପଣଙ୍କର ପିଜି ଆଡ଼ମିସନ୍ କରିଥିବା 2021ରୁ 2022 ମଧ୍ୟରେ ଯେଉଁ ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ କରୁଛନ୍ତି, ସେ ବିଷୟ ପ୍ରଥମେ ଡିସ୍କସ୍ କରିବା। ଦେଖନ୍ତୁ, ଏ ହେଉଛି ଆପଣଙ୍କର ଯେଉଁ ଆପଣଙ୍କର ପିଜି ଷ୍ଟୁଡେଣ୍ଟମାନେ, ଯେଉଁମାନେ 2021ରୁ 2022 ମଧ୍ୟରେ ନୂଆ ଆଡ଼ମିସନ୍ କରୁଥିଲେ ଓଏସ୍ୟୁରେ ଏବଂ ସେମାନଙ୍କର ଯଦି ପେପର ବ୍ୟାକ୍ ଲାଗିଛି, ତେବେ ସମସ୍ତ ଷ୍ଟୁଡେଣ୍ଟମାନେ ଯେଉଁ ଅଲ୍ ସେମିଷ୍ଟାର, ଦେଖନ୍ତୁ ଏଠାରେ ମେନସନ୍ କରାଯାଇଛି, ଅଲ୍ ସେମିଷ୍ଟାର ଷ୍ଟୁଡେଣ୍ଟମାନେ ଏଠାରେ ଏଲିଜିବଲ୍, ଯେଉଁମାନେ ଫର୍ମ ଫିଲ୍ଅପ୍ କରିପାରିଥିବେ। ଯେ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ପେପର ମଧ୍ୟ ଲାଗିଥିବ, ସେମାନେ ଯଦି ଫର୍ମ ଫିଲ୍ଅପ୍ କରିଥିବେ, ସେମାନେ ମଧ୍ୟ ଏଲିଜିବଲ୍ ଅଛନ୍ତି ଏକ୍ଜାମ୍ ଦେବା ପାଇଁ। ତେବେ ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାର ଯେଉଁ ଏକ୍ଜାମ୍ କେବେ କଣ୍ଡକ୍ଟ ହେବ ନା, ପ୍ରଥମେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଆପଣଙ୍କର ଏହାର ସେକେଣ୍ଡ ସିଟିଂରେ ହେବ, 2 ପିଏମ୍ରୁ 5 PM ମଧ୍ୟରେ ଏହାର ହେବ ଏକ୍ଜାମ୍। ତ ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଯେଉଁ ଷ୍ଟୁଡେଣ୍ଟମାନେ ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍ ଲଗାଇ ଦେଇଛନ୍ତି ଏବଂ ସେମାନେ ଯଦି 2021-22ରେ ଆଡ଼ମିସନ୍ ନେଇଛନ୍ତି, ତେବେ ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ଆପଣଙ୍କର 18 ମାର୍ଚ୍ଚ 2024ରୁ ଆରମ୍ଭ ହେବ ଏବଂ ଆପଣଙ୍କର 28 ମାର୍ଚ୍ଚ 2024ରେ ଏହାର ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ସରିବ। ତାପରେ ଦେଖନ୍ତୁ, ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ 19 ମାର୍ଚ୍ଚ 2024ରୁ ଆରମ୍ଭ ହେବ ଏବଂ ଯେଉଁ ଶେଷ ଏକ୍ଜାମ୍ ହେବ ଆପଣଙ୍କର 30 ମାର୍ଚ୍ଚ 2024ରେ ଏହାର ସେକେଣ୍ଡ ବା ଲାଷ୍ଟ ଏକ୍ଜାମ୍, ଯେଉଁ ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ହେବ। ତାପରେ ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ପ୍ରଥମ ଯେଉଁ ଆପଣଙ୍କର 28 ତାରିଖ, ଫେବୃଆରୀ 28ରୁ ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ହେବ ଏବଂ ତାଙ୍କର ଲାଷ୍ଟ ଏକ୍ଜାମ୍ ଆପଣଙ୍କର 17 ମାର୍ଚ୍ଚ 2024ରେ, ଏହାର ମାର୍ଚ୍ଚ 2024ରେ ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ବା ସରିବ। ତେବେ ଏହିପରି ଭାବରେ ଆପଣଙ୍କ ନିଜ ନିଜର କୋଡ଼୍କୁ ଆପଣମାନେ ମନେ ରଖି କେଉଁ ପେପର ବ୍ୟାକ୍ ଲାଗିଛି, ସେ ପେପର ମଧ୍ୟରେ ଆପଣମାନେ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେଉଁ ମେନସନ୍ କରାଯାଇଛି, ତାକୁ ଆପଣମାନେ ଖୋଜି ଆପଣ ନିଜ ନିଜର ପେପରକୁ ମଧ୍ୟ ଏକ୍ଜାମ୍ରେ ଦେଇପାରିବେ। ତାପରେ ଦେଖନ୍ତୁ, ଫୋର୍ଥ ସେମିଷ୍ଟାର। ଫୋର୍ଥ ସେମିଷ୍ଟାରର ଏକ୍ଜାମ୍ ଆପଣଙ୍କର 1 ମାର୍ଚ୍ଚରୁ ଆରମ୍ଭ ହେବ ଏବଂ ଏହାର ଲାଷ୍ଟ ଏକ୍ଜାମ୍ ଆପଣଙ୍କର ହେବ, କଣ୍ଡକ୍ଟ ହେବ 9 ମାର୍ଚ୍ଚ ବା 9 ତାରିଖରେ, ମାର୍ଚ୍ଚ ମାସ 9 ତାରିଖରେ ଏହାର ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ସରିଯିବ। ତେବେ ଏହିପରି ଭାବରେ ମୁଁ ଯେଉଁ ଆଡ଼ମିସନ୍ ବ୍ୟାଚ୍ 2021ରୁ 2022 ମଧ୍ୟରେ ଯେଉଁ ଷ୍ଟୁଡେଣ୍ଟମାନେ ପିଜିରେ ଆଡ଼ମିସନ୍ ନେଇଥିଲେ ଓଏସ୍ୟୁ ମାଧ୍ୟମରେ, ସେମାନଙ୍କର ଯେଉଁ ସମସ୍ତ ଷ୍ଟୁଡେଣ୍ଟମାନଙ୍କର ଯେଉଁ ବ୍ୟାକ୍ ପେପର ମଧ୍ୟ ଲାଗିଥିବ ଏବଂ ରେଗୁଲାର ପେପର ଷ୍ଟୁଡେଣ୍ଟମାନେ ମଧ୍ୟ ସେମାନେ ନିଜ ନିଜର ଏକ୍ଜାମ୍କୁ ଦେଇପାରିବେ। ତେବେ ଏହା ସେକେଣ୍ଡ ସିଟିଂ 2 ପିଏମ୍ରୁ 5 PM ମଧ୍ୟରେ ଓଏସ୍ ଏହାକୁ କଣ୍ଡକ୍ଟ କରିବ। ତେବେ ଚାଲନ୍ତୁ ଡିସ୍କସ୍ କରିବା ଯେଉଁ ଆପଣଙ୍କର ୟୁଜି ପ୍ରୋଗ୍ରାମ, ଯେଉଁ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟମାନଙ୍କର ଟାଇମ୍ ଟେବୁଲ୍ ବିଷୟରେ ବା ଯେଉଁ ଆଡ଼ମିସନ୍ ନେଇଥିଲେ ଟର୍ମ ଏକ୍ଜାମିନେସନ୍ 2023ରେ ଯେଉଁ କଣ୍ଡକ୍ଟ କରିବ ଓଏସ୍ୟୁର, ଯେଉଁ ଏଠାରେ କୌଣସି ବ୍ୟାଚ୍ ମେନସନ୍ କରାଯାଏ ନାହିଁ। ଯେ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ଲାଗିଛି ମଧ୍ୟ, ଯେକୌଣସି ଇୟର୍ରେ ସେମାନେ ଯଦି ବ୍ୟାକ୍ ଲାଗିଛି, ସେମାନଙ୍କର ଆଡ଼ମିସନ୍ ନେଇଛନ୍ତି ଓଏସ୍ୟୁରେ ଏବଂ ସେମାନଙ୍କର ପେପର କ୍ଲିୟର ନାହିଁ, ତେବେ ସେମାନେ ମଧ୍ୟ ଅଲ୍ ସେମିଷ୍ଟାର ଷ୍ଟୁଡେଣ୍ଟମାନେ ଏଠାରେ ଏଲିଜିବଲ୍ ଅଛନ୍ତି, ଯଦି ସେମାନେ ଫର୍ମ ଫିଲ୍ଅପ୍ କରୁଥିବେ। ତେବେ ଦେଖନ୍ତୁ, ଯଦି ଗୋଟିଏ ଷ୍ଟୁଡେଣ୍ଟର ଫାର୍ଷ୍ଟ ସେମିଷ୍ଟାରରେ ଏକ୍ଜାମ୍ ବ୍ୟାକ୍ ଲାଗିଛି, ତେବେ ସେ ଷ୍ଟୁଡେଣ୍ଟ କେବେ ଏକ୍ଜାମ୍ ଦେବ? ଏହା ମଧ୍ୟ ସେକେଣ୍ଡ ସିଟିଂରେ ହେବ ଏବଂ 2 ପିଏମ୍ରୁ 5 PM ମଧ୍ୟରେ ଏହା ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଦେଖନ୍ତୁ, ଯଦି କୌଣସି ଷ୍ଟୁଡେଣ୍ଟର ଫାର୍ଷ୍ଟ ସେମିଷ୍ଟାରରେ ବ୍ୟାକ୍ ପେପର ଲାଗିଛି, ତେବେ ସେମାନେ ନିଜ ନିଜର କୋର୍ସ କୋଡ଼୍କୁ ବା ଯେଉଁ ନିଜର ଅନର୍ସକୁ ଚେକ୍ କରି ସେମାନଙ୍କର ଏକ୍ଜାମ୍କୁ କୋଡ଼୍କୁ ଚେକ୍ କରି ସେମାନେ ନିଜ ନିଜର ଏକ୍ଜାମ୍କୁ ଦେଇପାରିବେ। ଦେଖନ୍ତୁ, ପ୍ରଥମ ଫାର୍ଷ୍ଟ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍, ପ୍ରଥମେ ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନଙ୍କର ଲାଗିଛି ବ୍ୟାକ୍, ସେମାନେ 7 ମାର୍ଚ୍ଚ 2024ରୁ ଆରମ୍ଭ କରି ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଯେଉଁ ଏକ୍ଜାମ୍ ଲାଷ୍ଟରେ ଆପଣଙ୍କର 16 ମାର୍ଚ୍ଚ 2024ରେ ତାଙ୍କର ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ସମସ୍ତ ଏକ୍ଜାମ୍ ସରିବ। ତେବେ ଆପଣ ନିଜ ନିଜର କୋର୍ସ କୋଡ଼୍କୁ ଖୋଜି ଆପଣଙ୍କୁ କେଉଁ ପେପର ବ୍ୟାକ୍ ଲାଗିଛି କିମ୍ବା ଆପଣ ଦେବାକୁ ଚାହୁଁଛନ୍ତି ବା ଯାଉଛନ୍ତି, ସେମାନେ ନିଜର କୋର୍ସ କୋଡ଼୍କୁ ଖୋଜି ଆପଣ ନିଜ ନିଜର ଏକ୍ଜାମ୍କୁ ଦିଅନ୍ତୁ। ତାପରେ ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଯେଉଁ ଏକ୍ଜାମ୍ ଆପଣଙ୍କର 13 ମାର୍ଚ୍ଚ 2024ରୁ ଆରମ୍ଭ ହେବ ଏବଂ ଏହାର ଲାଷ୍ଟ ଏକ୍ଜାମ୍, ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଲାଷ୍ଟ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ ହେବ 23 ମାର୍ଚ୍ଚ 2024ରେ। ଏହାର ଲାଷ୍ଟ ଏକ୍ଜାମ୍ ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର କଣ୍ଡକ୍ଟ କରାଯିବ। ତାପରେ ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ 18 ମାର୍ଚ୍ଚ 2024ରୁ ଆରମ୍ଭ ହେବ, ଯାହାର ଲାଷ୍ଟ ଏକ୍ଜାମ୍ ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଲାଷ୍ଟ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ ନା ଆପଣଙ୍କର 31 ମାର୍ଚ୍ଚ 2024ରେ ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତେବେ ଆପଣ ନିଜ ନିଜର କୋର୍ସ କୋଡ଼୍ ଏବଂ ଆପଣଙ୍କ କେଉଁ ସେମିଷ୍ଟାର ବ୍ୟାକ୍ ଲାଗିଛି, ସେ କୋର୍ସ କୋଡ଼୍କୁ ମନେ ରଖି ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିଦେବେ, ସେ ସମୟରେ ଆପଣ ମନେ ରଖି ଆପଣଙ୍କ କେଉଁ ସବଜେକ୍ଟ ଆପଣଙ୍କର ବ୍ୟାକ୍ ଲାଗିଛି, ସେ ବିଷୟରେ ଆପଣମାନେ ଟିକେ ଚେକ୍ କରି ଆପଣମାନେ ନିଜର ଏକ୍ଜାମ୍ ଡେଟ୍କୁ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ କେବେ ଷ୍ଟାର୍ଟ ହେବ ନା 28 ଫେବୃଆରୀ 2024ରୁ ଆରମ୍ଭ ହେବ ଏବଂ ଏହାର ଲାଷ୍ଟ ଡେଟ୍, ଯେଉଁ ଆପଣଙ୍କ last fourth semester last paper କେବେ ହେବ ନା ଆପଣଙ୍କର 9 ମାର୍ଚ୍ଚ 2024ରେ ଆପଣଙ୍କର ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଲାଷ୍ଟ ଏକ୍ଜାମ୍ ହେବ। ତେବେ ଆପଣମାନେ କୋଡ଼୍କୁ, କୋର୍ସ କୋଡ଼୍କୁ, ସବଜେକ୍ଟ କୋଡ଼୍କୁ ମନେ ରଖି ଆପଣମାନେ ଦେଇପାରିବେ। ତେବେ ଫିଫ୍ଥ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବ, 27 ଫେବୃଆରୀ 2024ରୁ ଆରମ୍ଭ ହେବ ଏବଂ ଏହାର ଲାଷ୍ଟ ଏକ୍ଜାମ୍ ଆପଣଙ୍କର 4th March 2024ରେ ଫିଫ୍ଥ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର କଣ୍ଡକ୍ଟ ହେବ। ତେବେ ଯେଉଁ ଷ୍ଟୁଡେଣ୍ଟମାନଙ୍କର fourth semester, first semester, third semester, second semester, ଯେକୌଣସି ସେମିଷ୍ଟାରରେ ଆପଣ ଯଦି ଓଏସ୍ର ବ୍ୟାକ୍ ପେପର ଲାଗିଛି, ସେ ଷ୍ଟୁଡେଣ୍ଟମାନେ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ତେବେ ସେମାନେ ମଧ୍ୟ ଏଲିଜିବଲ୍ ଅଛନ୍ତି। ତେବେ ଆପଣ ନିମ୍ନଲିଖିତ ଯେଉଁ ଡେଟ୍ ସିଟ୍ ଦିଆହେଇଛି, ସେଇ ଆପଣଙ୍କର କୋର୍ସ ଅନୁସାରେ ଆପଣ ନିଜର ଏକ୍ଜାମ୍ ଡେଟ୍କୁ ଖୋଜି ଆପଣମାନେ ସେଇ ଏକ୍ଜାମ୍ ଡେଟ୍ ଦିନ ହିଁ ଆପଣ ଦିଆଯିବାକୁ ପଡ଼ିବ। ତେବେ ଦେଖନ୍ତୁ, ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ କେବେ ଷ୍ଟାର୍ଟ ହେବ ନା ଆପଣଙ୍କର ଯେଉଁ ସିକ୍ସ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟମାନଙ୍କର ପଢ଼ୁଛନ୍ତି ବା ପଢ଼ୁଛନ୍ତି ଏବେ ବା ସେମାନଙ୍କର ଯଦି ବ୍ୟାକ୍ ଲାଗିଛି, ସେମାନେ ମଧ୍ୟ ଏଲିଜିବଲ୍ ଅଛନ୍ତି, ଯଦି ସେମାନେ ଫର୍ମ ଫିଲ୍ଅପ୍ କରିଥିବେ। ତେବେ ସେମାନେ 19 ମାର୍ଚ୍ଚ 2024ରୁ ଆରମ୍ଭ କରି ସେମାନଙ୍କର ଫାର୍ଷ୍ଟ ପେପର ଆରମ୍ଭ ହେବ। ତାପରେ ଲାଷ୍ଟ ପେପର ଯେଉଁ ଆପଣଙ୍କର ହେବ ସିକ୍ସ ସେମିଷ୍ଟାର, 28 ମାର୍ଚ୍ଚ 2024ରେ ସେମାନଙ୍କର ଲାଷ୍ଟ ପେପର ଯେଉଁ ଆପଣଙ୍କର କଣ୍ଡକ୍ଟ କରିବ। ତେବେ ଏହିପରି ଭାବରେ ଯଦି ଆପଣମାନେ ଓଏସ୍ୟୁରେ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ବା ବିଏ କୋର୍ସ କରୁଛନ୍ତି, ଯେକୌଣସି ଇୟର୍ ବ୍ୟାଚ୍ରେ ଯଦି ଆପଣମାନେ ଆଡ଼ମିସନ୍ ନେଇଛନ୍ତି, ତେବେ ଯଦି ଆପଣଙ୍କର ବ୍ୟାକ୍ ପେପର ଲାଗିଛି, ତେବେ ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରିଥିବେ, ତେବେ ଆପଣମାନେ ଆପଣଙ୍କ ନିଜର ଡେଟ୍ ସିଟ୍କୁ ମନେ ରଖି ବା ସେମିଷ୍ଟାର ଯେଉଁ ଡେଟ୍ ସିଟ୍କୁ ମନେ ରଖି ଆପଣମାନେ ଓଏସ୍ୟୁରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତେବେ ଚାଲନ୍ତୁ ଡିସ୍କସ୍ କରିବା ଡିପ୍ଲୋମା ପ୍ରୋଗ୍ରାମ। ଡିପ୍ଲୋମା ପ୍ରୋଗ୍ରାମ ବିଷୟରେ ଯେଉଁ ଏକ୍ଜାମ୍ ଡେଟ୍ କେବେ ଆରମ୍ଭ ହେବ। ଡିପ୍ଲୋମା ପ୍ରୋଗ୍ରାମ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଡିସେମ୍ବର 2020ରେ ଯେଉଁ ଟର୍ମ ଏକ୍ଜାମ୍ କଣ୍ଡକ୍ଟ କରିବ, ତେବେ ଯେଉଁ ଷ୍ଟୁଡେଣ୍ଟମାନେ ଡିପ୍ଲୋମା ଏବଂ ପିଜି ଡିପ୍ଲୋମା ପ୍ରୋଗ୍ରାମ ନେଇଛନ୍ତି, ଓଏସ୍ୟୁରେ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କର ଯେଉଁ ଏକ୍ଜାମ୍ ଟର୍ମ ଏକ୍ଜାମିନେସନ୍ ସେକେଣ୍ଡ ସିଟିଂରେ ଏହା ମଧ୍ୟ ହେବ। 2 ପିଏମ୍ରୁ 5 PM ମଧ୍ୟରେ ଏହାର ଏକ୍ଜାମ୍ କଣ୍ଡକ୍ଟ କରିବ। ତେବେ ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଯେଉଁ ଏକ୍ଜାମ୍ ଆପଣଙ୍କର ଆରମ୍ଭ ହେବ ନା 18 ମାର୍ଚ୍ଚ 2024 ତାରିଖରୁ ଏହାର ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ ଏବଂ ଏହାର ଲାଷ୍ଟ ଏକ୍ଜାମ୍, ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଲାଷ୍ଟ ଏକ୍ଜାମ୍ ଆପଣଙ୍କର 8 ମାର୍ଚ୍ଚ 2024ରେ ଏହାର ଲାଷ୍ଟ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ସମସ୍ତ ଯେଉଁ ୟୁଜି ଏବଂ ପିଜି ଷ୍ଟୁଡେଣ୍ଟମାନଙ୍କର ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ଆପଣଙ୍କର 19 ମାର୍ଚ୍ଚ 2024ରୁ ଆରମ୍ଭ ହେବ ଏବଂ ଲାଷ୍ଟ ଏକ୍ଜାମ୍ ଆପଣଙ୍କର 30 ମାର୍ଚ୍ଚ 2024ରେ ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ପେପର 4 ଏହାର ଏକ୍ଜାମ୍ କଣ୍ଡକ୍ଟ ହେବ। ତାପରେ ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଯେଉଁ ଆପଣଙ୍କର ଏକ୍ଜାମ୍ ଆରମ୍ଭ ହେବ ନା ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହେବ ଏବଂ ଏହାର ଲାଷ୍ଟ ଡେଟ୍, ଯେଉଁ ଲାଷ୍ଟ ଏକ୍ଜାମ୍ ହେବ, କଣ୍ଡକ୍ଟ ହେବ 21 ମାର୍ଚ୍ଚ 2024ରେ। ଥାର୍ଡ଼ ସେମିଷ୍ଟର ଷ୍ଟୁଡେଣ୍ଟମାନଙ୍କର ଯେଉଁ ଟର୍ମ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। ତେବେ I Hope ଏହିପରି ଭାବରେ ଆପଣ ସମସ୍ତ ଯେଉଁ ବ୍ୟାକ୍ ପେପର୍ ଏବଂ ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ଯେଉଁମାନଙ୍କର ପେପରରେ ଏକ୍ଜାମ୍ ଟର୍ମ ଏକ୍ଜାମିନେସନ୍ ଓଏସ୍ରୁ ଦେବାକୁ ଯାଉଛନ୍ତି, ସେମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଯେକୌଣସି ଷ୍ଟୁଡେଣ୍ଟମାନେ ବ୍ୟାକ୍ ପେପର୍ ଦେଇଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍। କିନ୍ତୁ ଯଦି ସେମାନେ ଫର୍ମ ଫିଲ୍ଅପ୍ କରିନଥିବେ, ସେମାନେ ମଧ୍ୟ ଏଲିଜିବୁଲ୍ ନଥାନ୍ତି। ତେବେ ଆପଣମାନେ ଏହିପରି ଭାବରେ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ପାଇଥିବେ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ।